ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ।
ଚାଲ, ଆଜିର କ୍ଲାସ୍ ଷ୍ଟାର୍ଟ କର୍ମା। ଯେନ୍ତାକି ଲାଷ୍ଟ କ୍ଲାସ୍ରେ ଆମେ ଦିଜ୍କେ ନେଇକରି ପଜିଟିଭ୍ ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କରିଥିଲୁ। ଆଜି 2 ନମ୍ବର ଯେନ୍ଟା କର୍ମା, ଆମେ ସବୁ ନେଗେଟିଭ୍ ସେଣ୍ଟେନ୍ସ ମାନେ କର୍ମା। ନେଗେଟିଭ୍ ଟ୍ରାନ୍ସଲେସନ୍ କେନ୍ତା ହେବା? ତ ପଜିଟିଭ୍ ଯେନ୍ତା ଥିଲା କି ଏଗୁଡ଼ାକ ସେଓ ଅଟେ, ତ ନେଗେଟିଭ୍ ହେଲା ଖାଲି ନାହିଁ ଲାଗିଯିବ, ଏଗୁଡ଼ାକ ସେଓ ନୁହେଁ କି ଏଗୁଡ଼ାକ ସେଓ ନୁହଁ। ତ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଲାଙ୍ଗୁଏଜରେ ବି ଏଗୁଡ଼ା ବୋଲେ ଏଗୁଡ଼ାକ ତ ଆମେ ଦେଖୁଁ ଇଟା ସେଓ ନେଇସି କି ଇ ଯେନ୍ ଅଛି, ଇ ଯେନ୍ ସାମାନ ଯେନ୍ଟାକି ଇଟା କଲେ ଗୋଟେକେ ବି ଆମେ କହିସୁଁ କି ଅଧିକା ବି କହିସୁଁ। ତ ସେଇ ହିସାବେ ଆମେ ଓଡ଼ିଆ ଟ୍ରାନ୍ସଲେସନ୍ କରୁଛୁଁ। ଓଡ଼ିଆ ୱାର୍ଡ଼ ଯଦି ନେମା କଲେ ପ୍ରପର୍ ୱେରେ ଜାଣିପାର୍ମା। ଯେନ୍ଟାକି ଦେଖ, ନେଗେଟିଭ୍ ସେଣ୍ଟେନ୍ସ କେନ୍ତା କର୍ମା? ଏଗୁଡ଼ାକ କମଳା ନୁହଁ। ଏଗୁଡ଼ାକ କମଳା ନୁହଁ। ଏଗୁଡ଼ାକ ବୋଲେ ଇ ପାଖେ ଯେନ୍ ଅଛି, ଏଇଟା ମାନେ କମଳା ନେଇସେ ବୋଲିକରି କୁହାହଉଛି। ତ ଦିସ୍, ଏଗୁଡ଼ାକ କଲେ ତ ଦିସ୍, ଏତାର ପାଖେ ହେଲ୍ପିଂ ଭର୍ବ କାଣା ଲାଗ୍ବା? ଆର୍। ନୁହେଁ ଅଛେ କହି କରି ଯାହାର କାଣା ଲାଗିଯିବା? ନଟ୍। ଯେନ୍ଟାକି ମୁଇଁ ଷ୍ଟାର୍ଟିଂ କ୍ଲାସ୍ରେ ଅଲରେଡ଼ି କହିଥିଲି ନା, ଯେତେବେଲେ ଦିସ୍, ଇଟ୍ ଆଉ ଦ୍ୟାଟ୍ର ପଢ଼େଇଲା ବେଲକେ ନାହିଁର ୟୁଜ୍ ଯେନ୍ତା କହିଥିଲି, ସେମ୍ ୱେରେ ଏକା ଟ୍ରାନ୍ସଲେସନ୍ ହେବା। ଯେନ୍ ଜାଗାରେ ଯେନ୍ଟା ଲାଗବାର କଥା ସେଟା ଲାଗ୍ବା। ସେତେ ଇଟ୍ ଥିଲା ବୋଲେ ଏହା ଥିଲା ବୋଲିକରି ଇଟ୍ ଲାଗୁଥିଲା, ତାହା ଥିଲା ବୋଲିକରି ଦ୍ୟାଟ୍ ଲାଗୁଥିଲା। ଏଟା ଏଗୁଡ଼ାକ ଅଛି ବୋଲେ ଦିସ୍ ଲାଗଲା। ତାପରେ ହେଲ୍ପିଂ ଭର୍ବ ସେ ଜାଗାରେ ଲାଗୁଥିଲା ଇଜ୍, ଇ ଜାଗାରେ ଲାଗ୍ବା ଦିଜ୍ରେ ଆର୍। ତ ନୁହେଁ କହିକରି ନଟ୍। ତ these are not କମଳା। କମଳାକେ କାଣା କୁହାଯାଏସି? କମଳାକେ କୁହାଯାଏସି orange. These are not orange. Orange ତ ଦେଖ, ଏଟା ପ୍ଲୁରାଲ ଫର୍ମରେ ଅଛି, ଏଗୁଡ଼ାକ କହିଲେ ଅଧିକା। ତ these are not oranges. ଇ ତ ଲାଗିছে ନା, ଖାଲି ଏସ୍ ଯୋଗ ହେଇଗଲା, ଏଇଟା ହେଇଯିବା କମ୍ପ୍ଲିଟ୍ ପ୍ଲୁରାଲ ଫର୍ମକେ। ତ ଯିଏ ଯଦି ଏଇଟା ନେଇ ଜାଣବାର୍ କହିଲେ, ମୁଇଁ ଅଲରେଡ଼ି ଯେନ୍ତା ଷ୍ଟାର୍ଟିଂ ଲାଷ୍ଟ କ୍ଲାସ୍ରେ ବି କହିଥିଲି, ଅଲରେଡ଼ି ଦୁଇଟା କ୍ଲାସ୍ ଏସ୍ କିମ୍ବା ଇଏସ୍ ୟୁଜ୍ କରବାରେ କହିଛେ ପୁରା ଡିଟେଲ୍ସରେ। ଯାଇକରି ଫାର୍ଷ୍ଟ ସେ ଭିଡ଼ିଓ ଦେଖିଦିଅ, ଆଉ ଇ ଭିଡ଼ିଓ ଦେଖବ କଲେ ଇଜିଲି ବୁଝିପାରବ। ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛେ ନା। ତ I think ଏଇଟା ବୁଝିପାରିଥିବ। ଦେଖ, ଏଗୁଡ଼ାକ କମଳା ନୁହଁ କି ଏଗୁଡ଼ାକ କମଳା ନୁହେଁ, ତ these are not oranges. I think ବୁଝିପାରିଥିବ। ଦେଖ, ଆଉ ଗୋଟେ ଟ୍ରାନ୍ସଲେସନ୍, ଏଗୁଡ଼ାକ ଗାଜର ନୁହେଁ। ତ ଦେଖ, ଏଗୁଡ଼ାକ କଲେ ଦିସ୍, ଦିଜ୍ରେ ଲଗେ ଆର୍ ଲାଗ୍ବା ହେଲ୍ପିଂ ଭର୍ବ, ନୁହେଁ ଅଛି କହିକରି ନଟ୍, ଗାଜରକେ କୁହାଯାଏସି କ୍ୟାରଟ୍। ତ ଏଇଟା ହେଉଛି ସିଙ୍ଗୁଲାର ଫର୍ମ। ଏଠି ଏସ୍ ଯଦି ଯୋଗ କରିଦେବ କଲେ ପ୍ଲୁରାଲ ଫର୍ମରେ କନଭର୍ଟ ହେଇଯିବା। ତ ଏଗୁଡ଼ାକ ଗାଜର ନୁହେଁ ହେଇଯିବା ଆମର these are not carrots. I think ଏଇଟା ବି ବୁଝିପାରିଥିବ। ଦେଖ, ଆଉ ଗୋଟେ ଟ୍ରାନ୍ସଲେସନ୍, ଏଗୁଡ଼ାକ କୁକୁର ନୁହଁ। ଏଗୁଡ଼ାକ କୁକୁର ନୁହଁ କି ଏଗୁଡ଼ାକ କୁକୁର ନୁହେଁ, ଯେନ୍ଟା ବି ଓଡ଼ିଆରେ ତମେ କହିପାରବ, ବଟ୍ ବୁଝବାଟା ହେଉଛି ଇମ୍ପୋର୍ଟାଣ୍ଟ, ତାର ସେନ୍ସ ସେ କାଣା କହିବାକେ ଚାହୁଁଛି। ତ ଏବେ ଦେଖ, ଏଗୁଡ଼ାକ କଲେ this, this ପାଖେ ହେଲ୍ପିଂ ଭର୍ବ କାଣା ଲାଗ୍ବା? ଏଇଟା ଆର୍, ନୁହେଁ କହିକରି ନଟ୍, କୁକୁର କଲେ ଡଗ୍, ପ୍ଲୁରାଲ। ଏବେ ଏଇଟା କାଣା ସିଙ୍ଗୁଲାର ଫର୍ମରେ ଅଛି। ଯଦି ଆମେ ଏଠି ଏସ୍ ଯୋଗ କରିଦେମା କଲେ କାଣା ହେଇଯିବା? ପ୍ଲୁରାଲ ଫର୍ମରେ କନଭର୍ଟ ହେଇଯିବା। ତ ଏଗୁଡ଼ାକ କୁକୁର ନୁହେଁ, ଏଟା କାଣା ହେଇଯିବା translation? These are not dogs. I think ଏଇଟା ବୁଝିପାରୁଥିବ ସମସ୍ତେ। ସେନ୍ତା ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ପଜିଟିଭ୍ ପଢ଼ିଥିଲୁ, ଆଜି କ୍ଲାସ୍ରେ ନେଗେଟିଭ୍ ସେଣ୍ଟେନ୍ସ ପଢ଼ଲୁ। ପଜିଟିଭ୍ରେ ଯାହା ଟ୍ରାନ୍ସଲେସନ୍ ତମେ କରିଥିଲ ଯେନ୍ ଯେନ୍ ୱାର୍ଡ଼କେ ନେଇକରି, ସେ ସେ ୱାର୍ଡ଼କେ ଏକା ନେଇକରି ଏତାର ନେଗେଟିଭ୍ ଟ୍ରାନ୍ସଲେସନ୍ ବି କର।
କହିଲେ ଦେଖ, ସେ ଟାଇମ୍ରେ ଯାହା ପ୍ରାକ୍ଟିସ୍ ହେଇଥିବା, ନେଗେଟିଭ୍ରେ ଆଉ ଥରେ ପ୍ରାକ୍ଟିସ୍ ହେଇଯିବା, ତ ସେ ୱାର୍ଡ଼ ଅଟୋମେଟିକ୍ ତୁମର ବ୍ରେନ୍ରେ ପୁରା ଫିଡ଼୍ ହେଇଯିବା। ତ ଯେତ୍କି ଅଧିକା ପ୍ରାକ୍ଟିସ୍ କରବ, ସେତ୍କି ଭଲରେ ଇଂଲିଶ କହି ବି ପାରବ ଆଉ ଇଂଲିଶ ଟ୍ରାନ୍ସଲେସନ୍ ସେତ୍କି ଭଲରେ ତମେ ଓଡ଼ିଶା ଫରେଷ୍ଟ ଗାର୍ଡ଼ରେ ଯାହା ବି ପଢ଼ବା କଲେ ତମେ ଇଜିଲି କୋଶ୍ଚିନ୍ ଆଟେମ୍ପ୍ଟ କରିପାରବ, ରାଇଟ୍ ଅପସନ୍କେ ଚୁଜ୍ ବି କରିପାରବ। ଆର୍ ହଁ, ଆଜିର କ୍ଲାସ୍ କେନ୍ତା ଲାଗଲା କମେଣ୍ଟ କରିକି ଜଣେଇବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା କଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବ ଆଉ ଭିଡ଼ିଓକେ ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବ। Thank you.